ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଅ। ମୁଁ ଆଜି ମୋ ପରିବାରର ସବୁଠୁ ବଡ଼ ମଣିଷକୁ ମୁଁ ଦେଖାଉଛି, ମୁଖ୍ୟ ଆକର୍ଷଣ ଯିଏ। ଏଠିକା ଦେଖ, ଏ ମଣିଷଟାକୁ ଦେଖିଥାଅ। ଏ ମଣିଷଟା ସବୁ ଭିଡ଼ିଓରେ ଆସିବ। କହୁନ, କେମିତି କହନ୍ତି? କେମିତି ନା କେମିତି କହନ୍ତି? କେମିତି କହନ୍ତି? ମନେ ନାହିଁ, ମନେ ନାହିଁ, ମନେ ନାହିଁ। ଆରେ ତାର ସବୁ ବଦମାସି ଗୁଣତକ ସବୁ ଦେଖିବେ ସବୁ। ରୁହନ୍ତୁ, ଆଉ ଜଣେ ମଣିଷକୁ ଦେଖାଉଛି, ଘରର ମଉଡ଼ମଣି ଦେଖନ୍ତୁ।
ଭିଡ଼ିଓ କରୁଛ?
ହୁଁ, ଭିଡ଼ିଓ କରୁଛି।
ମତେ ବି ଭିଡ଼ିଓ କରିକି ଦେଖାଅ।
ହୁଁ, ତମର ଭିଡ଼ିଓ ହେଉଛି। ହାତଟା ଛାଡ଼ିଲେ ସିନା ଫୋନ୍ଟା ଗଳି ପଡ଼ିବ। ତମ ବାପା ଆଣିକି ଦେବ ଫୋନ୍। ଗୁନୁ, ଆଜି କ'ଣ ଆଣିବ ଯିବା? ଆଜି ଆଣିକି ଆସିବା। ଆ ଏମିତି ଏମିତି ପଳେଇବ, ଏମିତି ପଳେଇବ ମାଛ ଆଣିବାକୁ। ପଇସା ରଖିଛ?
मैं गरीब हूँ।
ହଁ? ମୁଁ ଦେବି ପଇସା? ମୁଁ କାହିଁକି ଦେବି ପଇସା? ହଁ, କ'ଣ? କାହିଁକି ଦେବନି? ଆଉ ତ ମାଛ ପଇସା ଦେବନି, ମାଛ କେମିତି ଆଣିବା? ମାଛ କେମିତି ଆଣିବା?
ମାଛରେ ମାଛକୁ ବାବା।
ଏ, ହଁ, ଦେଖ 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 ଦେଖ, ଏଇ ମଣିଷଟାକୁ ଦେଖ। ଧାପଟା ନାକୁ ହେଇଛି, କିନ୍ତୁ ରୋଲ ପ୍ରବଳ। ଧନ, ଏଇଟା କ'ଣ? ସେ ସେଲୁନ୍ ବାଲା କ'ଣ ଏମିତି କ'ଣ କ୍ଷୀର କରିଦେଲା? ଏ ସେ ସେଲୁନ୍ ବାଲା କ'ଣ ଏମିତି କ'ଣ କଲା?
ତାକୁ ପଇସା ଦେବନି କାଲି।
ତାକୁ କାଲି ପଇସା ଦେବନି?
ନା।
ସେ ତ ପଇସା ନେଇଗଲେ, ପଇସା ଦେବନି କ'ଣ?
କାଲି ପଇସା ଦେବନି।
ଚାଲ, ମୁଁ ଦେଖାଉଛି ଆଜି କ'ଣ କ'ଣ ମାଛ ଆଜି ମାର୍କେଟରେ ଅଛି। ଚାଲ, ମୁଁ ଦେଖାଉଛି। ଧନ, ଏଇ ଆଜି ମାଛ ଆଣିକି ଆସିବା। ମାଛ ଆଣିବାକୁ ଯିବା କି? ସେ ତାକୁ ଥୋ, ହାତ ଧୋଇକି ଆ, ଯା। ଏ ଏ ଏ ଏ ଏ ଏ ଏ ଏ ଏଇ, ଚାଲ, ମୁଁ ମାଛ ଦୋକାନ ଦେଖାଉଛି। ପୁଟି ଗୁଡୁ, କେଉଁ ମାଛ ନେବା? ଆଉ କ'ଣ ନେବ? ନେବନି କିଛି? ହଁ, କେଉଁଟା ନେବ? ମୁଁ ଏଇଗୋଟା ଗାଁଛି, ଏଇଗୋଟା ଗାଁଛି ମଝିଟା ହେଲା। ବର୍ତ୍ତମାନ ମୁଁ ନେଇକି ପଳେଇ ଆସିଲି ମାଛ ଆଉ ଚିଙ୍ଗୁଡ଼ି। ଆଉ ଏଇ ଜିନିଷଟା କିଏ ଜାଣିପାରିଲେ, ଏଇ ଜିନିଷଟା କ'ଣ, ମୋତେ କମେଣ୍ଟ କରିକି ଟିକେ କହିବେ। ଆଉ ଏଇ ଜିନିଷଟା କେଉଁମାନେ ବେଶୀ ଖାଆନ୍ତି, ସେ ଜିନିଷଟା ବି କହିବେ, କାହିଁକିନା ଏଇ ଜିନିଷଟା ଦେହ ପାଇଁ ବହୁତ ଭଲ। ହଉ ଚାଲନ୍ତୁ, ମୁଁ ଏ ଜିନିଷଟାକୁ ଟିକେ ବାଗେଇ ଦିଏ। କ'ଣ ଖାଉଛ? ହୁଁ? ଚିଙ୍ଗୁଡ଼ି ଖାଉଛ? ଆଉ ଚିଙ୍ଗୁଡ଼ି ନାହିଁ, ସରିଗଲା। ଚିଙ୍ଗୁଡ଼ି ନାହିଁ, ଆଉ ସରିଗଲା।
क्या बात कर रहे हैं?
ହଁ, ସେ ଭଜା ହେଇନି, ଛିଟିକିଲା ତେଲ। ଦେଖ ଦେଖ ଦେଖ, ତେଲ ଛିଟିକିଲା। କ'ଣ କରିବ? ସୋରିଷ ମସଲା? ଆଉ କ'ଣ କରିବ? ମସଲା ତ କଷା।
ଚିଙ୍ଗୁଡ଼ି ମୁଁ ଭାଜିନି ଆଉ।
ଭାଜିନା କିଏ ମନା କଲା?
ସେ ଏଇଟା ସରିଲେ ତ ଭାଜିବି।
ସରିଗଲା ବେ।
ହାଁ?
ସରିଗଲା।
କୋଉଠି ସରିଗଲା?
ଦେଖୁନ।
ଏଠି ଅଛି, ଏଇଟା ସରିନି, ଏଥିରୁ କରେଇରୁ ସରିନି।
ଦେଖେଇଲା।
କ'ଣ ହେଲା? ଛିଟକିଲା, ଛିଟକିଲା, ଛିଟକିଲା। ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ମୋର ଗୋଟେ କାମ ଆସିଲାଣି, ମୁଁ ଯିବି କଟକ। ବାକି ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏ ମଣିଷ ପିଲାକୁ ଯଦି ପସନ୍ଦ କରିଥାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ୟାର ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ସେଥି ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।